ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତ ସ୍ୱାଗତ। ଦେଖନ୍ତୁ, କୌଣସି ବି ମୋବାଇଲର ଆପଣ ବ୍ରାଉଜର୍ ଅନ୍ କରି ଦେଖନ୍ତୁ, PM କିଷାନ ସର୍ଚ୍ଚ କରି କରି ଆପଣମାନେ ଦେଖନ୍ତୁ, ସର୍ଚ୍ଚ କରି ଆପଣମାନେ ଦେଖନ୍ତୁ, ଏନ୍ତା ଇଣ୍ଟରଫେସ୍ ଆସିବ। ଆପଣମାନେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା। ଦେଖନ୍ତୁ, ପ୍ରତ୍ୟେକ ବର୍ଷରେ 6000 ଟଙ୍କା ମିଳିବ ଇନକମ୍ ସପୋର୍ଟ ଆପଣଙ୍କ ପାଖରେ। ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କ ମନରେ ବହୁତ ଗୋଟେ ଡାଉଟ୍ ଥିବ, ଆପଣମାନେ କ'ଣ ଡାଉଟ୍ ଥିବ? ଦେଖନ୍ତୁ, ଆପଣମାନେ ଆପଣଙ୍କ ମନରେ ଏକ ବହୁତ ମନରେ ଭାବନା ଆଉ ଚିନ୍ତା ଥିବ, ଆମେ କେମିତି PM କିଷାନ ଟଙ୍କା ପାଉନେ। ଦେଖନ୍ତୁ, ଆପଣମାନେ PM କିଷାନ ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣମାନେ ଭିଡ଼ିଓ ପୁରା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆପଣମାନଙ୍କୁ କ'ଣ କଲେ ଆପଣଙ୍କୁ PM କିଷାନ ଟଙ୍କା ମିଳିବ। ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଆପଣଙ୍କୁ ମିଳିନାହିଁ। ଦେଖନ୍ତୁ, ଆପଣମାନେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଦେଖନ୍ତୁ, ପହିଲା ଥିଲା ଆପଣମାନଙ୍କ କାଳିଆ ଯୋଜନା, ଆଉ ଏବେ ହେଇଛି ସରକାର ଚେଞ୍ଜ ହେଲା କି CM କିଷାନ। ଦେଖନ୍ତୁ, ସେଇଟା ଦୁଇଟା କିଛି ଚେଞ୍ଜ ହେଇନାହିଁ। ସେଇ କାଳିଆ ଯୋଜନାକୁ ବେଶ ନାମ ଚେଞ୍ଜ କରାହେଇଛି CM କିଷାନ। ଆଗରୁ ଥିଲା ଯେଉଁଟା PM କିଷାନ, ସେଇଟା ଅଛି ବେଶ। ରାଜ୍ୟ ସରକାର ଯେଉଁଟା ଚେଞ୍ଜ ହେଲେ, ସେଇଟା ହେଉଛି CM କିଷାନ ପୋର୍ଟାଲ କରିଦେଲେ। ଯେଉଁଟା ଆମ କାଳିଆ ଯୋଜନା ଥିଲା, ସେମ୍ ପୋର୍ଟାଲ, ସେଇଟା ବେଶ ନାମ ଚେଞ୍ଜ କରିଦେଇଛନ୍ତି। ଯେଉଁମାନେ ବି ଦେଖନ୍ତୁ, କାଳିଆ ଯୋଜନାରେ କେତେ ଲୋକ ପଞ୍ଚାୟତକୁ ଯାଇ ଆପ୍ଲାଏ କରିଛନ୍ତି, କେତେ ଲୋକ ଅଫଲାଇନ୍ରେ କରିଛନ୍ତି, କେତେ ଲୋକ CNC centre ଯାଇ, କେତେ ଲୋକ ମୋ ସେବା କେନ୍ଦ୍ରକୁ ଯାଇ, କେତେ ଲୋକ ବ୍ଲକକୁ ଯାଇ କରିଛନ୍ତି କାଳିଆ ଯୋଜନାରେ। ଆଉ ସେମାନେ କେତେ ଲୋକ ଦେଖନ୍ତୁ, ଚାଷୀ ଥାଇ, ଚାଷ ଜମି ଥାଇ ସେମାନେ ଭୂମିହୀନରେ କେତେ ଲୋକ ପକାଇ ଦେଇଛନ୍ତି ନ ଜାଣିକରି, ଆଉ କେତେ ଲୋକ ଜାଣିକରି ବି ଡରିକରି କାଳିଆ ଯୋଜନାରେ ଭୂମିହୀନରେ ପକାଇ ଦେଇଛନ୍ତି। ଦେଖନ୍ତୁ, ଯେଉଁମାନେ ଭୂମିହୀନରେ ପକାଇ ଦେଇଛନ୍ତି କି ନାହିଁ, ସେମାନେ ପାଇଁ ଦେଖନ୍ତୁ, ସେଇ ହିତାଧିକାରୀମାନେ କେତେ ଲୋକ ଚାଷୀ ଥାଇକରି ସେମାନେ ଡରିକରି ଆପଣମାନେ ଆପ୍ଲାଏ କରିଦେଇଥିଲେ ଭୂମିହୀନରେ, ସେଇମାନଙ୍କ ପାଇଁ ଦେଖନ୍ତୁ, ଏବେ ସରକାର ଯେମିତି ସରକାର ବହୁତ ସପୋର୍ଟ ନେଉଛନ୍ତି ଚାଷୀ ଭାଇମାନଙ୍କ ପାଇଁ। ଦେଖନ୍ତୁ, ସରକାର ଯେମିତି ଆସିଲେ ସେମିତି CM କିଷାନରେ ଯେଉଁମାନେ ଭୂମିହୀନରେ ଆପ୍ଲାଏ କରିଦେଇଥିଲେ, ସେମାନଙ୍କ ପାଇଁ ଆବେଦନ କରିବା ପାଇଁ, କନଭର୍ଟ କରିବା ପାଇଁ ଚେଞ୍ଜ କରିଦେଲେ ପୋର୍ଟାଲ କାଳିଆ ଯୋଜନାର CM କିଷାନ। ସେମାନଙ୍କ ପାଇଁ ବଡ଼ ସୁଯୋଗ ଦେଇ ଦେଇଛନ୍ତି ସରକାର, ରାଜ୍ୟ ସରକାର। ଦେଖନ୍ତୁ, ଯେଉଁମାନେ 12,500 ପାଇଲା ପରେ ଆଉ ସେମାନଙ୍କୁ ମିଳିଲାନି ପଇସା। ଦେଖନ୍ତୁ, ସେମାନଙ୍କ ପାଇଁ କ'ଣ ହେଇଛି? ସେତେବେଳେ କାଳିଆ ଯୋଜନାରେ 12,500 ମିଳିବ ବୋଲିକରି ବହୁତ ଲୋକ, ଦେଖନ୍ତୁ, ଚାଷୀ ଭାଇମାନେ ବି ପକାଇ ଦେଇଥିଲେ କାଳିଆ ଯୋଜନାରେ ଭୂମିହୀନରେ। ଦେଖନ୍ତୁ, ସେଇମାନେ ଆଉ କେତେ ଲୋକ ନ ଜାଣିକରି କରିଦେଇଛନ୍ତି ଭୂମିହୀନରେ। ଯେଉଁମାନଙ୍କୁ କାଳିଆ ଯୋଜନାରେ ଭୂମିହୀନରେ 12,500 ମିଳିଯାଇଥିଲା, ପୁରା ହେଇଯାଇଥିଲା, ସେମାନଙ୍କୁ ଆଉ ପଇସା ମିଳିଲା ନାହିଁ, ସେମିତି ରହିଗଲେ। ସେମାନଙ୍କ ମନରେ ଡାଉଟ୍ ରହିଲା କି ନାଇଁ, ଆମେ ତ ବହୁତ ଭୁଲ କରିଦେଇଛୁ, ଆମେ ଚାଷୀରେ କରିଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ସେଇମାନେ ସେଥିପାଇଁ ଆପଣମାନେ ଯଦି CM କିଷାନରେ ଫିର୍ ଆବେଦନ କରିଛନ୍, ଯଦି CM କିଷାନର ପଇସା ପାଇଯାଇଛନ୍ତି, ଆପଣମାନେ ଦେଖନ୍ତୁ, CM କିଷାନର ପଇସା ପାଇଛନ୍ତି, ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। କେମିତି କରିବେ? ଆପଣ ଯଦି CM କିଷାନର ପହିଲା କିସ୍ତି ଓ ସେକେଣ୍ଡ କିସ୍ତି ପାଇଛନ୍ତି, ଆପଣମାନଙ୍କୁ PM କିଷାନର ପଇସା ପାଇବା ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, କାହିଁକି କ'ଣ ପାଇଁକି? ଦେଖନ୍ତୁ, ଆପଣମାନେ ଯଦି CM କିଷାନର ଯଦି ପାଇଛନ୍ତି 2 ନମ୍ବର କିସ୍ତି, ଆପଣମାନେ PM କିଷାନରେ ପାଇନାହିଁ, ଆପଣ କନଭର୍ଟ ହେଇନି PM କିଷାନରେ, ଦେଖନ୍ତୁ, ସରକାର ପହିଲା କାଣା କରୁଥିଲେ କାଳିଆ ଯୋଜନାରେ? କାଳିଆ ଯୋଜନାରେ ଯେଉଁମାନେ କାଳିଆ ଯୋଜନାରେ ପଇସା ପାଇ ଯାଉଥିଲେ, ସେମାନଙ୍କର ଅଟୋମେଟିକ୍ କନଭର୍ଟ ହେଇଯାଉଥିଲା ପିଏମ୍ କିଷାନରେ। ଏବେ କ'ଣ ହେଇଛି ଦେଖନ୍ତୁ, ସିଏମ୍ କିଷାନରେ ସେମିତି ହେଇନାହିଁ। ଯେମିତି ପହିଲା ଥିଲା, ଏମିତି ଏବେ ହେଇନାହିଁ। ଏବେ କ'ଣ ହେଇଛି, ଫାର୍ମର ରେଜିଷ୍ଟ୍ରେସନ୍ ତ ଅଛି। ସେଥିପାଇଁ ଯେଉଁମାନେ ସିଏମ୍ କିଷାନରେ 2ରୁ 3 ଥର ପାଇଲେ ପରେ ଯାଏ ପିଏମ୍ କିଷାନରେ କନଭର୍ଟ ହେବ। ଦେଖନ୍ତୁ, କ'ଣ ଆମେ ସଠିକ୍ ଉତ୍ତର ସେଥିପାଇଁ ଦେଉଛୁ। ଆମେ ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆମର, ଆମେ ସେ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ଣ୍ଣିଂ କରବାର୍ ଲାଗି ଆମେ କିଛି ବି ବକୁନାହିଁ, କିଛି କହୁନି। ସେମାନେ ଭ୍ୟୁ ପାଇବାର୍ ଲାଗି, ଅର୍ଣ୍ଣିଂ କରବାର୍ ଲାଗି କିଛି ବି କହିଦିଅନ୍ତୁ। ଦେଖନ୍ତୁ, ଆମେ କଲ୍ ସେଣ୍ଟରକୁ ଲଗେଇଥିଲୁ, ସିଏମ୍ କିଷାନର ହେଲ୍ପ ଲାଇନ୍ ନମ୍ବରକୁ ଲଗେଇଥିଲୁ ଆଉ ସେନୁ ଆମେ ଜାନକାରୀ ନେଇଥିଲୁ କି ମୋର ବି ସେମିତି ଥିଲା। ଦେଖନ୍ତୁ, ମୁଁ ବି ସିଏମ୍ କିଷାନରେ ଆବେଦନ କରିଛି, ତ ମୋତେ ବି ଅକ୍ଷୟ ତୃତୀୟାରେ ମିଳିଥିଲା ଆର୍ ଏବେ ବି ମିଳିଛି। ଆଉ ମୋର ବି ପିଏମ୍ କିଷାନରେ କନଭର୍ଟ ହେଇନି। ଦେଖନ୍ତୁ, ଆମେ କଥା ଲାଗିଥିଲୁ ସେଇ ସିଏମ୍ କିଷାନ ହେଲ୍ପଲାଇନ୍ ନମ୍ବରରେ ଯେ ଆପଣମାନେ ଯଦି ସିଏମ୍ କିଷାନରେ ଇଲିଜିବୁଲ୍ ହେଇଯାଇଛନ୍ତି, ତ ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି କହିଛନ୍ତି। ଦେଖନ୍ତୁ, ଆପଣମାନେ ଯଦି ଇଲିଜିବୁଲ୍ ଅଛନ୍ତି, ଆପଣମାନଙ୍କୁ 3 ନମ୍ବର ସିଏମ୍ କିଷାନ ପଇସା ପାଇଲା ପରେ ଆପଣଙ୍କ ବ୍ଲକରୁ ନୋଡ଼ାଲ ଅଫିସର ଯଦି ଲିଷ୍ଟ ଜାରି କରି ପଠାଇଛନ୍ତି, ନୋଡ଼ାଲ ଅଫିସର ଯଦି ଲିଷ୍ଟ ଜାରି କରି ପଠାଇଛନ୍ତି, ତ ପିଏମ୍ କିଷାନରେ କନଭର୍ଟ ହେବ। ତାପରେ ଆପଣଙ୍କୁ ପିଏମ୍ କିଷାନର ପଇସା ମିଳିବ। ସେଥିପାଇଁ ଆପଣ ପାଖରେ କିଛି ଆପଣମାନେ କରନ୍ତୁ ନାହିଁ, ଆପଣମାନେ ଆବେଦନ କରନ୍ତୁ ନାହିଁ, ଆପଣ ରିଜେକ୍ଟ ହେଇଯିବ। ଆପଣମାନେ ଦେଖନ୍ତୁ, ଏବେ ଲାଗୁଛି ଫାର୍ମର ରେଜିଷ୍ଟ୍ରେସନ୍। ଫାର୍ମର ରେଜିଷ୍ଟ୍ରେସନ୍ ନ କରିବା ପର୍ଯ୍ୟନ୍ତ ଆପଣଙ୍କୁ ପିଏମ୍ କିଷାନରେ ଆବେଦନ କରିପାରିବନି। ସେଥିପାଇଁ ଆପଣଙ୍କ ପାଖରେ ସମୟ ଅଛି, ଆଉ ଗୋଟେ କିସ୍ତି ମିଳିବା ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ ସିଏମ୍ କିଷାନର। ଆପଣଙ୍କୁ ଯଦି 3 ନମ୍ବର କିସ୍ତି ମିଳିଲା ପରେ ଆପଣଙ୍କୁ କନଭର୍ଟ ନ ହେଉଛି, ତ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ନାମରେ ପହିଲା ନାଁଟା ଆପଣଙ୍କ ନାଁରେ ଜମିଟା ଟ୍ରାନ୍ସଫର୍ କରି ନିଅନ୍ତୁ ଆର୍ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କ ପିଏମ୍ କିଷାନର ସହାୟତା ରାଶି ପାଇବା ପାଇଁ ଯଦି ଚାହୁଁଛନ୍ତି ଆପଣମାନେ, ଦେଖନ୍ତୁ, ଆପଣଙ୍କ ନାମରେ ଆପଣ ପହିଲା ଫାଷ୍ଟ ଜମି ଆପଣଙ୍କ ନାଁରେ ପହିଲା ଟ୍ରାନ୍ସଫର୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ନାଁରେ ଜମି ଟ୍ରାନ୍ସଫର୍ ହେଇସାରିଲା ପରେ ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ କରି କରି ତାରପରେ ପିଏମ୍ କିଷାନର ପୋର୍ଟାଲରେ ଯାଇ ଆବେଦନ କରିପାରିବ। ତାପରେ ଆପଣ ଇଲିଜିବୁଲ୍ ହେବେ ପିଏମ୍ କିଷାନରେ। ଦେଖନ୍ତୁ, ଆପଣମାନେ ସେଥିପାଇଁ ଆପଣଙ୍କ ସିଏମ୍ କିଷାନର 3 ନମ୍ବର କିସ୍ତି ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣମାନେ ଧୈର୍ଯ୍ୟ ଧରିଥାଉନ୍। ଆପଣଙ୍କ ଯଦି ନ ମିଳୁଛି, ଆପଣମାନେ ତାପରେ ଆପଣ ପିଏମ୍ କିଷାନରେ ଆବେଦନ କରନ୍ତୁ। ଦେଖନ୍ତୁ, ସିଏମ୍ କିଷାନର ଆଉ ଗୋଟେ ପର୍ଯ୍ୟାୟ ପରବର୍ତ୍ତୀ କିସ୍ତିକୁ ୱେଟ୍ କରି କରି ଥାଆନ୍ତୁ। ଅଗର ପରବର୍ତ୍ତୀ କିସ୍ତି ଯଦି ମିଳୁନି, ତ ସିଏମ୍ କିଷାନର ଯଦି ପଇସା ମିଳୁନି, ମିଳିଲା ପରେ ଆପଣଙ୍କୁ ଯଦି ପିଏମ୍ କିଷାନର ପଇସା ମିଳୁନି, ତାପରେ ଆପଣମାନେ ଆପ୍ଲାଏ କରନ୍ତୁ। ଆପଣମାନେ ଯାଇ ତାପରେ ଚଏସ୍ ସେଣ୍ଟର ନା ସିଏନ୍ସି ସେଣ୍ଟର ନା ମୋ ବି ସାଇଟ୍କୁ ଯାଇ ଆପଣ କରିପାରିବେ। ଆପଣ ମୋ ସେବା କେନ୍ଦ୍ର ନା ତ ଚଏସ୍ ସେଣ୍ଟର ନା ତ ସିଏନ୍ସି ସେଣ୍ଟର ଯାଇ ଆପଣ କରିପାରିବେ। ଆପଣମାନେ ଦେଖନ୍ତୁ, ଆପଣଙ୍କ ପାଖକୁ ଯଦି ପିଏମ୍ କିଷାନର ପଇସା ନ ଆସୁଛି, ତାପରେ ଏଇ ସ୍କିମ୍ରେ ଆପଣ ଯାଇ ପୋର୍ଟାଲରେ ଆପଣ ଆବେଦନ କରନ୍ତୁ। ଆଉ ଆଗରୁ ଯାଇ ଆପଣମାନେ ଆବେଦନ କରନ୍ତୁ ନାହିଁ, ଆପଣଙ୍କ ରିଜେକ୍ଟ ହେଇଯିବ, ପଛରେ ବି ଆପଣ କରିପାରିବେନି। ସେଥିପାଇଁ ଆପଣମାନେ ସିଏମ୍ କିଷାନର ପଇସା ପାଇଁ ଆପଣ ୱେଟ୍ କରିନିଅନ୍ତୁ। ଆପଣଙ୍କୁ ଆଉ 6 ମାସ ପରେ ଆପଣଙ୍କୁ ମିଳିବ ପଇସା। ଆପଣମାନେ ୱେଟ୍ କରିଥାନ୍ତୁ। ଆପଣଙ୍କୁ ସିଏମ୍ କିଷାନର ଆଉ ଗୋଟେ ପର୍ଯ୍ୟାୟ କିସ୍ତି ମିଳିଲା ପରେ ହିଁ ଆପଣମାନେ ପିଏମ୍ କିଷାନରେ ପାଉଛନ୍ତି କି ନ ପାଉଛନ୍ତି, ତାପରେ ଆପଣମାନେ ଦେଖି ଆପଣମାନେ ଫିର୍ ଏ ଗୋଟେ ପାର କଲ୍ ସେଣ୍ଟରକୁ, ସିଏମ୍ କିଷାନର ହେଲ୍ପଲାଇନ୍ ନମ୍ବରକୁ ଯାଇ ଆପଣମାନେ କଲ୍ କରି ପଚାରି, ତାପରେ ଆପଣଙ୍କ ପାଖର କୃଷି କେନ୍ଦ୍ର ବ୍ଲକକୁ, ବ୍ଲକ କୃଷି ବିଭାଗକୁ ଯାଇ ଆପଣମାନେ ନୋଡ଼ାଲ ଅଫିସରକୁ ଯାଇ ଆପଣମାନେ ପଚାରି ତାପରେ ଆପଣମାନେ ପିଏମ୍ କିଷାନରେ ଆବେଦନ କରନ୍ତୁ। ଯଦି ନୋଡ଼ାଲ ଅଫିସର ଆପଣଙ୍କ ଯଦି ପିଏମ୍ କିଷାନରେ ଟ୍ରାନ୍ସଫର୍ କରିଦେଇଛନ୍ତି, ତ ଆପଣମାନେ ଆବେଦନ କରନ୍ତୁ ନାହିଁ। ଆପଣ ଆବେଦନ କରିଲେ ଆପଣଙ୍କ ରିଜେକ୍ଟ ହେଇଯିବ, ଆପଣଙ୍କ ମିଳିବ ନାହିଁ। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍ କରିଦିଅନ୍ତୁ।